ପୁରା ପରଫେକ୍ଟ। ଇଏ ସିଏ, ତୁ ଗୋଟେ କାମ କର।
ଆଜ୍ଞା ବାପା।
ମୁଁ ଯାହା ଦେଖିଲି ବଢ଼ିଆ ଅଛି, ସଲିଡ୍ କାମ ତୁ କରିଛୁ। ତୁ ଖାଲି ଏଇଟା ଆୟନକୁ ଦେଖିଦେବୁ। ଆୟନ ଫାଇନାଲ ଓପିନିଅନ୍ ଦେଲା ପରେ ତାପରେ କ୍ୟାମ୍ପେନ୍କୁ ତୁ ଆଗକୁ ବଢ଼େଇବୁ, କ'ଣ ଅଛି?
ହେଲେ ଡ୍ୟାଡ୍, ଏ ପ୍ରୋଜେକ୍ଟକୁ ତ ମୁଁ ଲିଡ୍ କରୁଛି, ତ ଫାଇନାଲ୍ ଡିସିସନ୍ ବି ମୋର ହେବା ଦରକାର। ତେଣୁ ଆୟନ ଭାଇଙ୍କୁ କାହିଁକି ଦେଖେଇବି?
କାହିଁକି ନା ସିଏ ବାବାଙ୍କର ଫେଭରେଟ୍, ସିମ୍ପଲ। ବାବା, ମୁଁ କ'ଣ କହୁଥିଲି କି ଏଥର ଯେଉଁ କ୍ୟାମ୍ପେନ୍ଟା କରିବା ଆମେ ଟିକେ ଶୀଘ୍ର ଷ୍ଟାର୍ଟ କରିଦେବା।
ରିୟା, ତୁ ଏବେ ଘରକୁ ଯା, ମୁଁ କାମ ସାରିକି ପହଞ୍ଚିବି।
ରହ ରିୟା। ମା, ମୋର ବି ଆଜି ପାଇଁ ଏଠି କାମ ସରିଗଲାଣି, ମୁଁ ଜିମ୍ ଯାଉଛି। ଲେଟ୍ ହେଇଗଲେ ସାଲେରୀ କଟିଯିବ।
ହଉ ହଉ, ଠିକ୍ ଅଛି, ତୁ ଯା। କିନ୍ତୁ ଶୁଣୁ, ତୁ ଆଗ ରିୟାକୁ ଅଟୋରେ ବସେଇକି ଘରକୁ ପଠେଇବୁ, ତାପରେ ତୁ ଜିମ୍କୁ ଯିବୁ। ବିଚାରୀ ଆଜି ବହୁତ କଥା ଶୁଣିଛି।
ଠିକ୍ ଅଛି, ଯା।
ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ନା?
ହଁ, ହେଲେ ତମେ ମୋତେ ଏମିତି କାହିଁ ପଚାରୁଛ?
ନାଇଁ, ମାନେ ଏତେ ବଡ଼ ବଡ଼ ଟ୍ୟାବଲେଟ୍ ଦେଖୁନାହାନ୍ତି, ୟାକୁ ଦେଖିଲେ ମୋତେ ସତରେ ଭାରି ଡର ଲାଗୁଛି।
ତମେ ଯଦି ବାରମ୍ବାର ଏଇ ପ୍ରେସ୍କ୍ରିପସନ୍ ଦେଖିବା ଛାଡ଼ିବନି, ତାହେଲେ ତମ ଚିନ୍ତା ଯିବନି।
ହଁ, ସରି ମ୍ୟାଡ଼ାମ୍, ରଖିଦେଉଛି। ଆଜିକାଲି ବାପା ମାଙ୍କର କି କି ରୋଗ ହେଉଛି ଏଇ ଛୁଆମାନଙ୍କ ଚିନ୍ତାରେ ନାଇଁ?
ମାନେ କି ରୋଗ?
ମାନେ ଦଉନାହାନ୍ତି। ନାଇଁ, ମୁଁ ମୋ କଥା କହୁଛି। ଦିନ ସାରା ମୋର ମୋ ଝିଅମାନଙ୍କ ଚିନ୍ତା ରହୁଛି। ସେମାନେ ଯେଉଁଠିକି ଗଲେ ଭଲରେ ଭଲରେ ଘରକୁ ଫେରିଲେ କି ନାହିଁ, କ'ଣ ଖାଇଲେ, କେଉଁଠି ଗଲେ, କ'ଣ ପିନ୍ଧିଲେ, ସେମାନଙ୍କର ବାହାଘର କେମିତି କରିବି, ବାହାଘର ସମୟରେ ଯଦି କିଏ ଯୌତୁକ ମାଗିଲା ସେ ଯୌତୁକ କେଉଁଠୁ ଆଣିବି, ସେମାନେ କେମିତି ଭଲରେ ଭଲରେ ଘର ସଂସାର କରିବେ, ଏଇସବୁ ଚିନ୍ତାରେ ମ୍ୟାଡ଼ାମ୍ ମୋର ତ ବ୍ଲଡ଼ ପ୍ରେସର ବଢ଼ିଯାଉଛି।
ମୋର ବି ମୋର ସେଇ ଛୁଆମାନଙ୍କ ପାଇଁ ଚିନ୍ତା, ଖାସ କରି ଶୀତ ପାଇଁ। କେଜାଣି ମୁଁ ଯିବା ପରେ ତାର କ'ଣ ହେବ।
ନାଇଁ ନାଇଁ ମ୍ୟାଡ଼ାମ୍, ଯିବା କଥା ବିଲକୁଲ ବି କୁହନ୍ତୁନି। କେତେ ବା ବୟସ ହେଇଛି ଯେ? ଆପଣଙ୍କ ପାଖରେ ତ ସବୁ କିଛି ଅଛି ମ୍ୟାଡ଼ାମ୍, ଖୁସିରେ ରହିପାରିବେ, ଯେତେବେଳେ ଯାହା ଚାହିଁବେ ଆପଣ କରିପାରିବେ। ମ୍ୟାଡ଼ାମ୍, ଗୋଟେ କଥା ପଚାରିବି? ଏମିତି କି ଇଚ୍ଛା ରହିଯାଇଛି ଆପଣଙ୍କର ଯେଉଁଥିପାଇଁ ଆପଣ ଚିନ୍ତାରେ ରହୁଛନ୍ତି?
ଶୀତକୁ ବାହା ଦେବା। ତାର ଯେତେବେଳେ ଯାହା ବି ଅସୁବିଧା ହୁଏ ସେ ମୋ ପାଖକୁ ଆସେ। ହେଲେ ମୁଁ ଚାଲିଗଲା ପରେ ସେ ପୁରା ଏକୁଟିଆ ହେଇଯିବ। ତେଣୁ ମୁଁ ତା ପାଇଁ ଏମିତି ସୁନ୍ଦର ସୁଶୀଳା ବୋହୂ ଚାହୁଁଛି, ଯିଏ ତା କଥା ଶୁଣିବ, ସବୁବେଳେ ତା ପାଖରେ ରହିବ, ତାକୁ କେବେ ଏକୁଟିଆ ହେବାକୁ ଦେବନି।
ସେଥିପାଇଁ ଜମାରୁ ଚିନ୍ତା କରନ୍ତୁନି, ମିଳିଯିବ।
ମିଳିଯିବ ମାନେ କୋଉଠୁ?
ଏଇ ୟାରି ଭିତରେ ମିଳିଯିବେ ମ୍ୟାଡ଼ାମ୍। ଖୋଜିବାରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ସୋ what. ହଉ ମ୍ୟାଡ଼ାମ୍, ଆପଣ ଏବେ ଏସବୁ ଚିନ୍ତା ଛାଡ଼ନ୍ତୁ, ଏବେ ବିଶ୍ରାମ କରନ୍ତୁ, ଶୋଇପଡ଼ନ୍ତୁ।
ଆପଣ ଏଠି କ'ଣ କରୁଛନ୍ତି?
ମୁଁ କହିନି କି? ଆରେ ମୁଁ ଭୁଲି ଯାଇଛି। ଆକ୍ଚୁଆଲି କଥା ହେଉଛି, ମୁଁ ବି ନା ଆଜିଠୁ ଜିମ୍ରେ ଜଏନ୍ କରିଛି। ଆରେ ଆଟଲିଷ୍ଟ ମୋତେ ବି ଫିଟ୍ ରହିବା ଦରକାର ନା। ଆଉ ତାପରେ ତମେ ନିଜେ ଦେଖୁନ, ଆମର ଏଠି କେତେ ସାରା ଜିମ୍ ଅଛି। ମୁଁ ଯଦି ଚାହିଁଥାନ୍ତି ତାହେଲେ ମୁଁ ଅଲଗା ଜିମ୍କୁ ବି ଯାଇପାରିଥାନ୍ତି। ତାପରେ ମୁଁ ନିଜେ ଭାବିଲି କି ତମେ ଏଇ ଜିମ୍ରେ ବହୁତ ଦିନ ହେଲାଣି ଟ୍ରେନର ଅଛ, ତା ଛଡ଼ା ତମଠୁ ବେଟର ଗୁରୁ ମୁଁ ଆଉ କୋଉଠି ପାଇବି? ଆଉ ସେଇଥିପାଇଁ ମୁଁ ଡିସାଇଡ୍ କରିସାରିଛି, ଆଜିଠୁ ତମେ ମୋର ଜିମ୍ ଟ୍ରେନର।
ଠିକ୍ ଅଛି, ଏବେ ଯେତେବେଳେ ଆପଣ ମୋତେ ଗୁରୁ ବାଛି ସାରିଛନ୍ତି, ତାହେଲେ ଗୁରୁର ସବୁ କଥା ମାନିବାକୁ ପଡ଼ିବ।
ଜାଣିଛି, ମୁଁ ସବୁ ଜାଣିଛି। ଭଲ ଛାତ୍ରଙ୍କର ସେଇଟା ହିଁ ତ ଭଲ ଲକ୍ଷଣ।
ଖାଲି କଥାରେ ନୁହଁ, କାମରେ ବି ଦେଖିବାକୁ ପଡ଼ିବ। ସୋ ଏବେ ସାଙ୍ଗେ ସାଙ୍ଗେ 25 ସିଟଅପ୍ସ କରିକି ଦେଖାନ୍ତୁ। ରେଡ଼ି?
ହଁ, ରେଡ଼ି।
ସେ ରିୟାକୁ ଯେମିତି ହେଲେ ବି ଆଟ୍ ଏନି କଷ୍ଟ ଆମକୁ ମଡେଲିଂରୁ ହଟେଇବାକୁ ହବ।
ଭୁଲ କହିଲ, ସେ ପୁରା ପରିବାରକୁ ଏଠୁ ବାହାର କରିବାକୁ ହବ। ନହେଲେ ସେ ମିତା ଏଠି ରହିଲେ କିଛି ନା କିଛି ବାହାନା କରି ତା ଝିଅମାନଙ୍କୁ ଏଠିକି ଆଣିବାକୁ ଚେଷ୍ଟା କରିବ।
ହେଲେ ସିଏ ଆମ ଘର ଆଉ ଘର ଲୋକଙ୍କ ପଛରେ ପଡ଼ିଛି କ'ଣ ପାଇଁ?
ପ୍ରଶ୍ନଟା ଠିକ୍, ହେଲେ ଏବେ ତାର ଉତ୍ତର ଖୋଜିବାକୁ ସମୟ ନାହିଁ। ପ୍ରଥମେ ଭାବିବାକୁ ହବ କେମିତି ସେମାନଙ୍କୁ ଏଠୁ ବାହାର କରିବା, ଯେମିତି ସେମାନେ ଆଉ କେବେ ଏ ବଳବନ୍ତରାୟ ବଙ୍ଗଳାରେ ପାଦ ରଖିବାକୁ ବି ସାହସ କରିବେନି।
ହ୍ୟାଲୋ।
ଅଦିତି ମ୍ୟାଡ଼ାମ୍, ମୁଁ ମିନୁ କହୁଥିଲି। ମୁଁ ପଚାରୁଥିଲି ଯେ ମୁଁ କେବେଠାରୁ କାମକୁ ଯିବି?
ଆସିବ କେମିତି? ଏବେ ତ ସେ ମିତା ତମ ଜାଗାରେ କାମ କରୁଛି।
ହେଲେ ମୁଁ ତ ଗୋଟାଏ ସପ୍ତାହ ପାଇଁ ଛୁଟି ନେଇଥିଲି, ତେଣୁ
ତମେ ମିତା ମହାନ୍ତିକୁ ନିଜ ଜାଗାରେ ପଠେଇଦେଲ।
ମୁଁ ତାକୁ କେତେବେଳେ ଯିବାକୁ କହିଥିଲି?
ତମେ ସେତେବେଳେ ଏସବୁ କାମ କଲ ଯେତେବେଳେ ତମକୁ ନର୍ସ କରି ରଖିବା ପାଇଁ ଆମେ କେତେ ସବୁ ପ୍ଲାନ୍ କରିଥିଲୁ। ହେଲେ ଏବେ ସେଇ ମିତା ମହାନ୍ତି କାମକୁ ଆସୁଛି ଆଉ ତା ଝିଅମାନେ।
ହେଲେ ଅଦିତି ମ୍ୟାଡ଼ାମ୍, ଆପଣ ମୋତେ ଦୟାକରି ସାହାଯ୍ୟ କରନ୍ତୁ। ମୁଁ ତ ମୋର ସବୁ କାମ ଛାଡ଼ି ଦେଇଛି। ଏବେ ମୋ ପରିବାର କେମିତି ଚଳିବ ମ୍ୟାଡ଼ାମ୍?
ମିନୁ, ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯିଏ ନିଜକୁ ସାହାଯ୍ୟ କରେ। ଆଉ ମୁଁ ତ ମଣିଷ, ଯାହା ହେଇଛି ସେସବୁ ପାଇଁ ତମେ ଦାୟୀ। ଫୋନ୍ ରଖୁଛି, ମୋର ଅନ୍ୟ କିଛି କାମ ଅଛି।
ଓହୋ ଦିଆ, ଆକ୍ଚୁଆଲି ମୁଁ ନା ତମକୁ ଆଉଥରେ କ୍ଷମା ମାଗିବାକୁ ଚାହୁଁଥିଲି।
ଆଚ୍ଛା, ସେଥିପାଇଁ ଆପଣ ଜିମ୍ ଜଏନ୍ କରିଛନ୍ତି?
ନା ନା, ସେମିତି କିଛି ନାହିଁ। ମୁଁ ସରି କହିବାକୁ ଏସବୁ କରେନି।
ଜାଣିଛି ଆପଣ ସରି, thank you, please ଏସବୁ କେବଳ ପଇସାରେ କୁହନ୍ତି। ଆପଣ ତ କଥା ହୁଅନ୍ତିନି, ଆପଣଙ୍କ ପାଇଁ ପଇସା କଥା ହୁଏ। କ'ଣ ଭୁଲ କହିଲି?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ସତ କହୁଛି, ଜିମ୍କୁ ଆସିବାର ନା ଅଲଗା କିଛି କାରଣ ବି ଅଛି। ଆକ୍ଚୁଆଲି ଏଇ କିଛି ଦିନ ପରେ ମୋର ମ୍ୟାରେଜ୍ ହେବ, ଆଉ ମୋର ଯାହା ସାଙ୍ଗରେ ମ୍ୟାରେଜ୍ ହେବ ସେ ଝିଅ ଯେମିତି ମୋତେ ରିଜେକ୍ଟ ନ କରୁଥାଉ।
କାହିଁକି? ଆପଣଙ୍କ ପାଖରେ ତ ଏତେ ପଇସା ଅଛି, କିଏ ଆପଣଙ୍କୁ କାହିଁକି ରିଜେକ୍ଟ କରିବ?
ସତ କଥା କହିବାକୁ ଗଲେ କିଛି ଝିଅ ପଇସା ଦେଖନ୍ତିନି, ଆଉ ମୁଁ ଆଶା କରୁଛି ମୋତେ ସେମିତି ଝିଅଟା ହିଁ ମିଳିବ। ଆଉ ତା ଛଡ଼ା ଏମିତିରେ ବି ପଇସା ତ କିଏ ଦେଖିପାରିବେନି, ସେମାନେ ଦେଖିବେ କ'ଣ? ମୋ ଅନ୍ତରାତ୍ମା, ମୋର ମଣିଷତ୍ୱ, ମୋ ବଡି, ମୋ ଚେହେରାକୁ।
ଠିକ୍ ଅଛି, ଆଉ 5ଟା ବାକି ରହିଲା, ଜଲ୍ଦି ଜଲ୍ଦି ସାର୍। ଆଉ ସରିଲା ପରେ ଯଦି ନିଜେ ନ ଉଠିପାରିବେ ତାହେଲେ ମୋ ହାତ ଧରିକି ଉଠିଯିବେ, କିନ୍ତୁ 25 ସିଟଅପ୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ ଯେମିତି ବି ହେଲେ।
25ଟା ସେଟ୍, ଆହୁରି 5ଟା। ଓକେ। ନାଇଁ, ଆଉ ହବନି, ଆଉ ପାରିବିନି। ହେଲ୍ପ।
ବୁଝିଗଲି ଆଜି ମୁଁ କେତେ ମିଠା ଗାଇ ତୁ, ସତିକି ଯେମିତି ମିଠା ଶାୟରୀ। ଜୀବନଠୁ ତୁ ମୋର ଭାରି ଜରୁରୀ।
ଆଚ୍ଛା ଦିଆ, ଆଜି ପାଇଁ ଏତିକି ଥାଉ। ମୁଁ ଏବେ ଘରକୁ ଯାଉଛି, ଆଉ ପ୍ରମିସ୍ କାଲିଠୁ ଆମେ ପ୍ରପର ୱାର୍କଆଉଟ୍ କରିବା। ହଁ, ବାଏ।
ନାଇଁ, ଏଇଟା ମୋ ପାଇଁ, ମୋ ଗ୍ଲାସ୍। ଆପଣ ଏଇ କପ୍ରେ ପିଅନ୍ତୁ।
ଆରେ ଆରେ, ତମେ ତଳେ କାହିଁକି ବସିଲ? ଏଠି ଡାଇନିଂ ଟେବୁଲ୍ ଉପରେ ଆରାମସେ ବସ। ଆଉ ସେମିତିରେ ବି ଆମ ଦେଶୀ ଗାର୍ଲଙ୍କ ମା ତୁମେ, ତମକୁ କେହି କିଛି କହିବେନି। ବସ।
ସୋ what sir, ତଳେ ବସିବାର ଅଭ୍ୟାସ ଅଛି ମୋର। ତଳେ ବସିଥିବି, ମୋ ଝିଅମାନେ ପାଖରେ ବସିଥିବେ, ଗପ ସପ ହଉଥିବ, ଭାରି ମଜା। ସୋ what.
ହଁ, ମୁଁ ତ ତମ ଝିଅ ନୁହଁ, କିନ୍ତୁ ଗପସପ କରିପାରିବି।
ଆହା ସାର୍, ଚାଟା ବହୁତ ବଢ଼ିଆ ହେଇଛି ନାଇଁ? ଆଚ୍ଛା ସିଦ୍ ସାର୍, ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି, ଟିଭିରେ ଦେଖିଛି, ଖବରକାଗଜରେ ପଢ଼ିଛି, ଆପଣଙ୍କୁ ବହୁତ ଝିଅ ଭଲ ପାଆନ୍ତି, ହେଲେ ଆପଣ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି କାହିଁକି?
ଆରେ ଦେଖ, ମୁଁ ପୁରା ସିଧା ସିଧା କଥା କୁହେ, ଆଉ ମୋର ଫଣ୍ଡା ବି ବହୁତ ଅଲଗା। ମୋ ଲାଇଫରେ ଏମିତି ବହୁତ ଝିଅ ଆସନ୍ତି ଆଉ ଯାଆନ୍ତି, କିନ୍ତୁ ମୁଁ ଯାହାକୁ ବାହା ହେବି ତାକୁ ମୋ ମା ହିଁ ବାଛିବେ। ତେଣୁ ମୁଁ ମୋ ମାଆଙ୍କ ଇଚ୍ଛାରେ କାହାକୁ ବି ବାହା ହେଇଯିବି। ଆଉ ଏବେ ତ ମୋର ମସ୍ତି କରିବା ବୟସ ନା।
ହେଲେ ସାର୍, ଆପଣଙ୍କ ମା ଚାଲିଯିବା ଆଗରୁ ଆପଣଙ୍କର ବାହା ହେଇଯିବାଟା ଠିକ୍ ହବ ନା?
ଚାଲିଯିବା ଆଗରୁ ମାନେ?
ନାଇଁ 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 ନାଇଁ, ମାନେ ମୋ କହିବା କଥା ହେଉଛି ଏଇଆ, ବାପା ମାଙ୍କର ସ୍ୱପ୍ନ ଥାଏ ନା ସବୁ ପିଲାମାନଙ୍କର ବାହାଘର ଦେଖିବା, ଆଉ କେତେ ଜଣଙ୍କର ତ ଇଚ୍ଛା ଥାଏ ନାତି ନାତୁଣୀ ବି ଦେଖିବା, କିନ୍ତୁ ସମସ୍ତେ କ'ଣ ଏସବୁ ଦେଖିବା ପର୍ଯ୍ୟନ୍ତ ବଞ୍ଚିଥାନ୍ତି? ଏସବୁ ଦେଖିବା ପୂର୍ବରୁ କେତେ ଜଣ ଚାଲି ବି ଯାଆନ୍ତି।
ହେଲେ ମୋ ମାଆଙ୍କର କ'ଣ ହବ? ଏବେ ତାଙ୍କ ବୟସ ବା କେତେ?
ସାର୍, ସେମିତି ମୁଁ କହୁନି, ଭଗବାନ କରନ୍ତୁ ସେ ସୁସ୍ଥ ରୁହନ୍ତୁ ଆଉ ବହୁତ ବର୍ଷ ଯାଏଁ ବଞ୍ଚନ୍ତୁ, କିନ୍ତୁ ସବୁବେଳେ ତ ବେମାର ରହୁଛନ୍ତି ନା।
କ'ଣ ଜାଣିଛ ତମେ ମୋ ମାଆଙ୍କର କ'ଣ ହେଇଛି?
ଇଏ ମାନେ ମୁଁ ସୋ what, ମୁଁ କିଛି ଜାଣିନି ସାର୍, କିଛି ବି ଜାଣିନି। କିନ୍ତୁ ମୁଁ ଦେବିକା ମ୍ୟାଡ଼ାମକୁ ଯେତେବେଳେ ଟ୍ୟାବଲେଟ୍ ଦିଏ ନା, ଏଇ ବଡ଼ ବଡ଼ ଟ୍ୟାବଲେଟ୍, ତାକୁ ଦେଖିକିନା ମୋ ମନ ଘାବରେଇ ଯାଉଛି। ଦେଖିବେ, ଏଇ ଦେଖୁନାହାନ୍ତି, ଏଇ ପ୍ରେସକ୍ରିପସନରେ ଦେଖନ୍ତୁ। ଏ ସିଦ୍ ସାର୍ ଯଦି ସମସ୍ତଙ୍କୁ କହିଦେବେ ମୁଁ ତାଙ୍କୁ ତାଙ୍କ ମାଆଙ୍କ ବେମାରୀ ବିଷୟରେ କହିଦେଇଛି, ତାହେଲେ ତ କଥା ସରିଲା। ମିତା, ତୁ ତ ତିନି ପାଞ୍ଜିରୁ ଗଲୁ। ସୋ what. Sid sir, ମୁଁ ଆସୁଛି, ମୋ କାମ ସରିଲାଣି। ଗୋଟେ କଥା କହିବି ସାର୍, ପ୍ଲିଜ୍ ଆପଣ ମୋ ନାଁ କାହାକୁ ବି କହିବେନି, ପ୍ଲିଜ୍ ସାର୍। ଆସୁଛି।
ଭାଇ, ଏସବୁ ଘରେ କ'ଣ ହଉଛି?
ମାନେ?
ମୁଁ ଜାଣିବାକୁ ଚାହୁଁଛି ଯେ ମାଆଙ୍କର କ'ଣ ହେଇଛି।
ସିଦ୍, ତୋତେ ତ ଆଗରୁ କହିଛୁ ତୋ ମାଆଙ୍କର ଷ୍ଟ୍ରେସ୍ ହେଇଛି, ଆଉ ସାମାନ୍ୟ ମାଇଗ୍ରେନ୍ ବି ଅଛି।
ମିଛ, ମିଛ କହୁଛ ତମେ। ମୁଁ ଜାଣି ସାରିଛି ଯେ ମାଆଙ୍କର କଣ୍ଡିସନ ବହୁତ ସିରିୟସ୍।
ମା।
ସିଦ୍ଧ ରହ। ତୁ ହୋସରେ ଅଛୁ ତ? ଡକ୍ଟର ମନା କରିଛନ୍ତି ମାଙ୍କୁ ଅଧିକ ଷ୍ଟ୍ରେସ୍ ଦେବା ପାଇଁ, ହେଲେ ତଥାପି ତୁ ମାଙ୍କୁ ଆହୁରି ଅଧିକ ଟେନସନ୍ ଦଉଛୁ।
କ'ଣ ହେଇଛି ଭାଇ?
କିଛି ହେଇନି, ତୁ ତୋ ରୁମକୁ ଯା।
ତମେ ଦି ଜଣ ସବୁ ଜାଣିଛ ଆଉ ସେଇଥିପାଇଁ ଆମକୁ ଅଟକାଉଛ ନା?
କ'ଣ ଅଟକଉଛନ୍ତି? କୋଉ ବିଷୟରେ?
ମାଙ୍କର କିଛି ଗୋଟେ ହେଇଛି ଆଉ ବାପା ଆଉ ଭାଇ ସେ କଥା ଆମକୁ ଲୁଚଉଛନ୍ତି। ହେଲେ ମୁଁ ଜାଣିବାକୁ ଚାହୁଁଛି, ଏବେ ହିଁ ଜାଣିବାକୁ ଚାହୁଁଛି ଯେ ମୋ ମାଙ୍କର କ'ଣ ହେଇଛି, କୁହ ମତେ।
ରାଜଯୋଗ, ରାଜଯୋଗ, ରାଜଯୋଗ।